Really Dhara, you are so sexy.
ସତଟା କଣ?
ଆରେ ତମ ଯୌବନର ବାସ୍ନା ଖାଲି ମତେ କାହିଁକି, ଶହ ଶହ ପୁରୁଷମାନଙ୍କୁ କାମନାର ନିଶାରେ ମତୁଆଲା କରିଦେବ।
ଆଚ୍ଛା।
ଆରେ ମୁଁ କହିବା କଥା, ତମେ ହଉଛ ଗୋଟେ ରାଣୀ ମହୁମାଛି।
ଓହୋ ରାହୁଲ, ତମେ କଣ କହୁଛ ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଆରେ ତମେ କାହା ପାଇଁ ସତୀ ସାବିତ୍ରୀ ହୋଇପାର, ହେଲେ ରାହୁଲ ମାନସିଂ ସହ ମାୟା ରଚନା କଲେ ସେ ତମ ଜିନ୍ଦଗିକୁ ବର୍ବାଦ କରିଦବ, ବର୍ବାଦ। ଆଉ ତମ ବଞ୍ଚିବା ମରିବା ସମାନ କରିଦବ, ସମାନ।
ଓହୋ ରାହୁଲ, ମୁଁ ତମକୁ ବହୁତ ଭଲ ପାଏ। ତମ ଛଡ଼ା ଜୀବନରେ ଆଉ କାହା କଥା ବି ଭାବିବେନି। ସେଇଥିପାଇଁ ତ ମୋ ବାହାଘର 4 ବର୍ଷ ବିତି ଯାଇଥିଲେ ବି ସେ ଧର୍ମପଦ ସାହାଣୀ ସହିତ ଏପର୍ଯ୍ୟନ୍ତ ମୋ ବାସ ରାତି ହେଇନି।
ଧର୍ମପଦ ସାହାଣୀ ସହିତ ସିନା ବାସ ରାତି ହେଇନି, ହେଲେ ତା ଭାଇ ଆଶିଷ ସାହାଣୀ, ଆରେ ତା ସହିତ କେତେ ଥର ଦେହ ଚୋରି ଚୋରି ଖେଳ ଖେଳିଛ, ଆଉ ତାକୁ ନେଇ ଗୋଟିଏ ଖଟରେ କେତେ ରାତି କାଟିଛ।
ରାହୁଲ,
ସତୀ ସାବିତ୍ରୀ ହେବାକୁ ଚେଷ୍ଟା କରନି ଧରା। ଏ ରାହୁଲ ମାନସିଂ ଜଣେ, ତମେ କେମିତିକା ସତୀ?
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ। ଆଶିଷ ସାର୍ଙ୍କୁ ମାୟା ଜାଲରେ ରଖିବା ପାଇଁ ତମେ ତ ମତେ କହିଥିଲ।
ଆଶିଷ ସାହାଣୀକୁ ମାୟା ଜାଲରେ ବାନ୍ଧି ରଖିବାକୁ କହିଥିଲି, ହେଲେ ତମେ କଣ କଲ? ଆରେ ତମେ ଥାଉ ଥାଉ ସେ ଆଶିଷ ସାହାଣୀର ବିବାହ ହୋଇଗଲା, ଆଉ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଗଲା।
ରିଲାକ୍ସ ରାହୁଲ, ରିଲାକ୍ସ। ସେ ଆଶିଷ ସାହାଣୀ ବାହା ହେଇଛି ସତ, ହେଲେ ବାହାଘର ମାସେ ବିତି ଯାଇଥିଲେ ବି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ବାସ ରାତି ହେଇନି। ସେ ବୋକା ଆଶିଷଟା ମୋ ସେକ୍ସି ଯୌବନର ବିଷକୁ ଅମୃତ ଭାବି ପିଇ ସେ ଖାଲି ସେ ଘରେ ବ୍ଲାଷ୍ଟ କରୁଛି, ବ୍ଲାଷ୍ଟ।
ଆଉ ମୋ ଟାର୍ଗେଟ?
ଖୁବ୍ କମ ସମୟ ଭିତରେ ମୁଁ ତମ ଟାର୍ଗେଟକୁ ପୂରଣ କରିଦେବି।
ରିଏଲି?
କାହିଁକି, ତମର କଣ ଏ ଧରା ନାଗରାଜ ଉପରେ ଭରସା ନାହିଁ?
ଆରେ ଭରସା ଅଛି, ଭରସା ଅଛି ବୋଲି ତ ମୁଁ ମୋ ପ୍ରେମ ଆଉ ଭଲ ପାଇବାକୁ ଜଳାଞ୍ଜଳି ଦେଇ ତମକୁ ମୋ ଟାର୍ଗେଟର ଅସ୍ତ୍ର ସାଜିଛି, ଅସ୍ତ୍ର।
ବୁଝିଲ ରାହୁଲ, ତମେ ଯେମିତି ରାଗିଥିଲ ନା, ମୁଁ ତ ବହୁତ ଡରି ଯାଇଥିଲି।
ଆରେ ରାଗିଗଲି ବୋଲି କଣ ଏମିତି ଦୂରରେ ଛିଡ଼ା ହେଇଛ?
ହଁ, ଛିଡ଼ା ହେଇଛି।
ଆରେ ଆସ, ପାଖକୁ ଆସ। ଏ ରାହୁଲ ମାନସିଂର ଚେମ୍ବରକୁ ଆସି ଭୋଗ ନ ଲାଗି ଚାଲିଗଲେ ମୌସୁମୀଟା ଫିକା ପଡ଼ିଯିବନି?
ବା ବା ବା, ଏଇ ହଉଛି ଓଡ଼ିଶାର ପରମ୍ପରା, ଆଉ ଏଇ ହଉଛି ଓଡ଼ିଶାର ପରମ୍ପରାର ସଂଜ୍ଞା, ଆଉ ଏଇ ହଉଛି ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀଙ୍କ ପରବର୍ତ୍ତୀ ନାରୀମାନଙ୍କର ସଂସ୍କାର।
ଭାଇ, ତମେ ଏଠି?
ଏଠିକି ଆସିକି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ଏଠିକି ନ ଆସିଲେ ମୋ ଭଉଣୀର ଚରିତ୍ର ସାର୍ଟିଫିକେଟଟା ମୁଁ ପାଇଥାନ୍ତି କେମିତି? ଛି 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 ଛି।
ନାଗର ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ନାଗରା ନାଗରାଜର ଫାର୍ମ ହାଉସ ନୁହେଁ,
ରାହୁଲ ମାନସିଂ, ଜାଣିଛି ଜାଣିଛି
ଏଇଟା ହଉଛି ରାହୁଲ ମାନସିଂର ଚାମ୍ବର।
ଜାଣିଛି ଜାଣିଛି, ଆଉ ଏକଥା ବି ଜାଣିଛି, ମୋ ଭାଇର ଅଇଁଠା ଖାଇ ବଞ୍ଚୁଥିବା ଗୋଟେ କୁକୁର ଚାମ୍ବର। ଧୀରେ ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା ହେଲେ ପରିସ୍ଥିତିଟା କଣ ହେଇପାରେ।
ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣଙ୍କ ପ୍ରବଚନ ଆପଣଙ୍କ ଭାଇ ନାଗରା ନାଗରାଜ ଶୁଣେଇବେ, ଏ ରାହୁଲ ମାନସିଂଙ୍କୁ ନୁହେଁ।
ରାହୁଲ ମାନସିଂ, ଷଣ୍ଢକୁ ଭାଗବତ ପଢେଇବା ପାଇଁ ମତେ ବି ପସନ୍ଦ ଲାଗେନି।
ଆପଣ ବୋଧେ ଭୁଲି ଯାଉଛନ୍ତି, ଏଇଟା ନାଗରା ନାଗରାଜର ଫାର୍ମ ହାଉସ ନୁହେଁ, ଏଇଟା ରାହୁଲ ମାନସିଂର ଚାମ୍ବର।
ଜାଣିଛି, ଆଉ ଏକଥା ବି ଜାଣିଛି, ତୋ ଭଳିଆ କୁକୁରର ଚାମ୍ବର ଏଇଟା, କୁକୁରର ଚାମ୍ବର। ରାହୁଲ ମାନସିଂ, ତୁ ହଉଛୁ ପକା ବେଇମାନ, ହଉଛୁ ଗୋଟେ ପକା ବେଇମାନ।
ଭାଇ, ରାହୁଲକୁ ଅପମାନ ଦେବାକୁ ତୋର ସାହସ କେମିତି ହେଲା?
ଭାଇ, ଭାଇ, ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା, ବେଶ୍ୟାଟା ତୁ। ଚାଲ।
କଣ କହିଲୁ? ବେଶ୍ୟା? ବେଶ୍ୟା ମୁଁ?
ହଁ, ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ଶୁଣ ଭାଇ, ତୁ ଯେତେ କହିଲେ ମୁଁ ଏଠୁ ଯିବିନି, କାରଣ ମୁଁ ରାହୁଲକୁ ଭଲ ପାଏ।
ଭଲ ପାଉଥିଲୁ?
ହଁ।
ଆଉ ଯଦି ଭଲ ପାଉଥିଲୁ, ରାହୁଲକୁ ମ୍ୟାରେଜ କଲୁ କଣ ପାଇଁ? ବେଦିରେ ବସିଲେ ଆଉ ଜଣକୁ ବାହା ହେଇ ଆଉ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ଅନ୍ୟ ପୁରୁଷ ସହ ରାତି କଟାଇବାକୁ ବେଶ୍ୟା କୁହାଯାଏ, ବେଶ୍ୟା କୁହାଯାଏ। ଚାଲ।
ଭାଇ!
ଚୁପଚାପ ଚାଲ।
ନା, ମୁଁ ଯିବିନି।
ଚୁପଚାପ ଚାଲ।
ମୁଁ ଯିବିନି।
ଚୁପଚାପ ଚାଲ।
ନା, ମୁଁ ଯିବିନି ଭାଇ।
ଚାଲ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁଲ, ରାହୁଲ ତା ଜୀବନ ଆକାଶରେ କଳା ବାଦଲ ହୋଇ ଡାକେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼େ।